ରାଜ୍ୟରେ ୨୪ ଜିଲ୍ଲାରୁ ଆଉ ୧୩୨୦ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କ୍ୱାରେଣ୍ଟିନ୍ ସେଣ୍ଟରରୁ ୮୮୭ ଏବଂ ଲୋକାଲ୍ କେସ୍ ରହୁଛି ୪୩୩। ତେବେ ଆଜି ଗଞ୍ଜାମରୁ ସର୍ବାଧିକ ୫୬୦ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧାରୁ ୧୭୦, ପୁରୀରୁ ୯୦, ରାୟଗଡ଼ାରୁ ୬୫ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋଟ କରୋନା ପଜିଟିଭ ସଂଖ୍ୟା ୨୪,୦୧୩କୁ ବୃଦ୍ଧି ପାଇଛି। ଟେଷ୍ଟିଂ ବଢ଼ୁଥିବାରୁ କରୋନା ପଜିଟିଭ ସଂଖ୍ୟା ମଧ୍ୟ ବଢ଼ୁଛି। ଯାହା ବର୍ତ୍ତମାନର ଅପଡେଟ୍ ଆମେ କହିପାରିବା, ଆଜି ରାଜ୍ୟରେ ପୁଣି ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ୨୪ ଜିଲ୍ଲାରୁ ୧୩୨୦ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ ୮୮୭, ଲୋକାଲ୍ କେସ୍ ରହୁଛି ୪୩୩। କିନ୍ତୁ ଆଜି ଗଞ୍ଜାମରୁ ସର୍ବାଧିକ ୫୬୦ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସିଧାସଳଖ ଶତରୂପା ବର୍ତ୍ତମାନ ଯୋଡ଼ିଛନ୍ତି। ଶତରୂପା, ଆଜି ପୁଣି ଗୋଟିଏ ଦିନରେ କୁହାଯାଉଛି ୨୪ ଜିଲ୍ଲାରୁ ପାଖାପାଖି ୧୩୨୦ ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ବଡ଼ କଥା ହେଉଛି ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ ୮୮୭ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଲୋକାଲ୍ କେସ୍ କିନ୍ତୁ ରହୁଛି ୪୩୩।
ନିଶ୍ଚିତ ଭାବରେ ସୋନାଲି, ଧୀରେ ଧୀରେ କରୋନାର ଗ୍ରାଫ ଉପର ମୁହାଁ ହେଉଥିବା ବେଳେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଯଦି ଆଜି କହିବା, ୧୩୨୦ ଜଣ ଯେଉଁ ରହିଛନ୍ତି ନୂଆ ପଜିଟିଭ୍ କେସ୍ ଯେଉଁ ରାଜ୍ୟରେ ଚିହ୍ନଟ ହେଇଛି ଏବଂ ୧୩୨୦ ଜଣଙ୍କ ଭିତରୁ ୮୮୭ ଜଣ ଯେଉଁ ରହିଛନ୍ତି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହେଇଛନ୍ତି ଏବଂ ଲୋକାଲ୍ କେସ୍ ଯେଉଁ ରହିଛି ୪୩୩ ଜଣ ଯେଉଁମାନେ ଲୋକାଲ୍ କେସେସ୍, ଯେଉଁ ଲୋକାଲ୍ କେସେସ୍, ଯେଉଁ ନୂଆ ନୂଆ ଲୋକାଲ୍ କେସେସ୍ ଧରାଯାଇଛି। ତ କହିବା ଧୀରେ ଧୀରେ କରୋନାର ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ବୃଦ୍ଧି ପାଉଥିବା ବେଳେ ଯେଉଁ ଲୋକାଲ୍ କେସ୍ ରହିଛି ତାହା ମଧ୍ୟ ଧୀରେ ଧୀରେ ରାଜ୍ୟରେ ବଢ଼ିବାରେ ଲାଗିଛି। ଏବଂ ଯଦି କହିବା, ଗଞ୍ଜାମରେ ପୁଣି ଥରେ ସର୍ବାଧିକ ୫୬୦ ଜଣ ଯେଉଁ କରୋନା ସଂକ୍ରମିତ ନୂଆ ଚିହ୍ନଟ ହୋଇଛନ୍ତି ଏବଂ ଠିକ୍ ସେଇଭଳି ଭାବରେ ଯଦି କହିବା ଗଜପତି ଏବଂ ପୁରୀରେ ମଧ୍ୟ ୯୦, ପୁରୀ ଏବଂ ଗଜପତିରେ ମଧ୍ୟ ନୂଆ ଆକ୍ଟିଭ କେସ୍ ଯେଉଁ ରହିଛନ୍ତି, ନୂଆ ଆକ୍ଟିଭ କେସ୍ ୯୦ ଜଣ କରୋନା ସଂକ୍ରମିତ ନୂତନ ଚିହ୍ନଟ ହେଇଛନ୍ତି ଏବଂ ଖୋର୍ଦ୍ଧାରେ ମଧ୍ୟ ୧୭୪ ଜଣ ଯେଉଁ ରହିଛନ୍ତି ନୂଆ ପଜିଟିଭ କେସ୍ ଫାଉଣ୍ଡ ହେଇଛି। ଯଦି ଏଭଳି ଭାବରେ ଯଦି ସୋନାଲି ଧୀରେ ଧୀରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ସେଭଳି ଭାବରେ ରିକଭରି ଲେଭେଲ ମଧ୍ୟ ଧୀରେ ଧୀରେ ଲୋକଙ୍କ ଭିତରେ ଯେଉଁ ରହିଛି ରିକଭରି ଲେଭେଲ ମଧ୍ୟ ସେଇ ଭାବରେ ହେଉଛି। ଯଦି କହିବା କରୋନାର ସଂକ୍ରମିତ ଯେଉଁ ରହିଛି ଉପରମୁହାଁ ହେଉଥିବା ବେଳେ ଆଜି ୧୩୨୦ ଜଣ ନୂଆ ଆକ୍ଟିଭ କେସ୍ ଫାଉଣ୍ଡ ହୋଇଛି ଏବଂ ଗଞ୍ଜାମ ଜିଲ୍ଲାରେ ସବୁ ସମୟରେ ସର୍ବାଧିକ ଆକ୍ଟିଭ କେସ୍ ଫାଉଣ୍ଡ ହେଉଛି। ସୋନାଲି।
କିନ୍ତୁ ଶତରୂପା, ଯେମିତି ଆପଣ ମଧ୍ୟ କହୁଥିଲେ, ପ୍ରତିଦିନ କରୋନା ଗ୍ରାଫ ବର୍ତ୍ତମାନ ଉପର ମୁହାଁ। ଯଦି ଆମେ ପ୍ରତିଦିନ ଆଲୋଚନା କରିବା, ସବୁଦିନ ଯଦି ଆମେ ଦେଖିବା ୧୦୦୦ ଟପୁଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ମଧ୍ୟ ତାର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଛି, ୧୩୨୦ ପଜିଟିଭ ଚିହ୍ନଟ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ସବୁଦିନକୁ ଯଦି ଆମେ କମ୍ପେୟାର କରିବା ଲୋକାଲ୍ କେସ୍ ମଧ୍ୟ ଅଧିକା ରହୁଛି, ତ କୋଉଠି ନା କୋଉଠି ଚିନ୍ତା ଆହୁରି ବଢୁନି କି? କାରଣ ପ୍ରତିଦିନ ଲୋକାଲ୍ କେସ୍ ଏତେ ବି ବଢିବା ଗୋଟେ ଚିନ୍ତାଜନକ ନୁହେଁ କି?
ନିଶ୍ଚିତ ଭାବରେ ସୋନାଲି, ଏହା ଏକ ଗୋଟେ ଚିନ୍ତାଜନକ ବିଷୟ, କାରଣ ଧୀରେ ଧୀରେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସାରା ରାଜ୍ୟର ଚାରିଟି ଜିଲ୍ଲାରେ ଲକଡାଉନ ସଟଡାଉନ ଲକଡାଉନର ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଦେଖାଯାଉଛି ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଲୋକାଲ କେସ୍ ଯେଉଁ ମଧ୍ୟ ରହିଛି ତାହା ମଧ୍ୟ ବୃଦ୍ଧି ପାଉଛି। ତ କୋଉଠି ନା କୋଉଠି ଯଦି କହିବା, ଯଦି କୁହାଯାଉ ଲୋକଙ୍କର ଅମାନିଆ କୁହାଯାଉ ବା ଲୋକେ ଯେଉଁ ସଂସ୍ପର୍ଶରେ ଆସୁଛନ୍ତି, ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତାହା ମଧ୍ୟ ବୃଦ୍ଧି ପାଉଥିବା ଯୋଗୁଁ ହିଁ ଯେଉଁ ରହିଛି ଆଜି ୪୩୩ ଜଣ ଯେଉଁ ରହିଛନ୍ତି ଲୋକାଲ କେସ୍ ସାରା ଓଡ଼ିଶାରେ ଫାଉଣ୍ଡ ହେଇଛି। ତ ଏଭଳି ଭାବରେ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଯେତେବେଳେ ୮୩୩ ଆଜି ଫାଉଣ୍ଡ ହେଇଛି, ସେଇଭଳି ଭାବରେ ୪୦୦ରୁ ଉପରକୁ ଲୋକାଲ କେସ୍ ମଧ୍ୟ ଆଜି ସାରା ରାଜ୍ୟରେ ଦେଖିବାକୁ ମିଳିଛି।
ନିହାତି ଶତରୂପା, ଆମେ କହିପାରିବା ଆଜି ଗୋଟିଏ ଦିନରେ ୧୩୨୦ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଲୋକାଲ୍ କେସ୍ ମଧ୍ୟ ଅଧିକା ରହୁଛି, ତ କୋଉଠି ନା କୋଉଠି ଚିନ୍ତା ଆହୁରି ବଢ଼ିଯାଇଛି।
ତ କୋଉଠି ନା କୋଉଠି ଯେଉଁ ରହିଛି ଲୋକମାନେ ଯେଉଁମାନେ ପୂର୍ବରୁ ସଂକ୍ରମିତ ରହିଥିଲେ ସେମାନଙ୍କ ସଂସ୍ପର୍ଶରେ।
ତ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜେ ବି ସଚେତନ ରୁହନ୍ତୁ, ଏ ଗୋଟିଏ ବାର୍ତ୍ତା ଯାଉଛି। ଅନେକ ଧନ୍ୟବାଦ ଶତରୂପା ଆପଣଙ୍କ ସୂଚନା ପାଇଁ।